ବର୍ଷ ବର୍ଷ ଧରି ନିଜର ଘରଠୁ ଦୂରରେ ରହି ମାନସିକ ଭାରସାମ୍ୟ ହରାଇ ବୁଲୁଥିଲେ। ହେଲେ ଏବେ ସେମାନେ ଘରକୁ ଫେରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଏପରି ଚାରି ଜଣଙ୍କୁ ଘରକୁ ନେଇ ଆସିଛନ୍ତି ଶ୍ରଦ୍ଧା ଫାଉଣ୍ଡେସନର ସଦସ୍ୟ। 10 ବର୍ଷ ପୂର୍ବେ ସୁରତକୁ ଦାଦନ ଖଟିବାକୁ ଯାଇ ନିଖୋଜ ଥିବା ଗଞ୍ଜାମ ଧରାକୋଟର ଲିମ୍ବା ନାୟକ, ଟୁଙ୍ଗୁରୁ ବେହେରା ଏବଂ ଅନ୍ୟ ଦୁଇ ଜଣ ଏବେ ନିଜର ଘରକୁ ଫେରିଛନ୍ତି। ଏମାନେ ସମସ୍ତେ କାମ ସନ୍ଧାନରେ ଗୁଜରାଟ, ମୁମ୍ବାଇ ଏବଂ ରାଜସ୍ଥାନ ଭଳି ରାଜ୍ୟକୁ ଚାଲିଯାଇଥିଲେ। ହେଲେ କାମ ଏବଂ ସହାୟତା ନ ମିଳିବାରୁ ସେଠୁ ଆଉ ଫେରିପାରିନଥିଲେ। ପରବର୍ତ୍ତୀ ସମୟରେ ମାନସିକ ଭାରସାମ୍ୟ ହରାଇ ଏଣେତେଣେ ବୁଲୁଥିଲେ। ପରେ ଏମାନଙ୍କୁ ଉଦ୍ଧାର କରି ଚିକିତ୍ସା କରାଇ ଗାଁକୁ ଫେରିଛନ୍ତି। ସେପଟେ ଧରାକୋଟ ପୁଟ ଗାଁର ଟୁଙ୍ଗୁରୁ ବେହେରା 15 ବର୍ଷ ତଳେ ଘରୁ ଯାଇ ଏବେ ଫେରିବା ପରେ ଗାଁରେ ଖେଳିଯାଇଛି ଖୁସିର ଲହରୀ। ହେଲେ ପରିବାରରେ ରୋଜଗାରର କ୍ଷମତା କାହାର ନଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବୁଢ଼ୀ ମା ଓ ଭଉଣୀ।
ସେଇଟା ଆଉ ବସେଇଲାନି ମସିନରେ କି କାହିଁରେ କି ମୋ ଭାଇ ପାଖକୁ ଛାଡ଼ିଲାନି, କିଛି ନାହିଁ। ପଇସା ଥିଲେ ତ ମୁଁ ଯାଇଛି, ଚାଲି ଚାଲିଛି, ଏବେ ଦେଲାନି, ଆଣିକିରି ଷ୍ଟେସନରେ ଛାଡ଼ିଦେଲା, ଗାଡ଼ିରେ ବସେଇଲା, ଚିହ୍ନା ପରିଚୟ ନାହିଁ କାହିଁ ଛାଡ଼ିଦେଲା।
କେମିତି କରୁଥିଲ ସେଇଠି?
ସେଇଠି ପାଉଡ଼ର ବହିକିରି କିଏ ଶାଗ ଭାଜି ଆଣିଦେ, କିଏ ଚା ମଗେଇଦେବ, କିଏ କୋଉଟା କରିଦେଲେ 10 ଟଙ୍କା 5 ଟଙ୍କା ଦେଲେ ଖାଇକିରି।
କେଜାଣି କୁଆଡ଼େ ଯାଇଥିଲା ଯେ ବୋପା, ମୁଁ ଦେଖିଛି ପୁଥି ଯାକ ତ ପୁଅ ସୁରତ ରାଜ୍ୟ ହେଲେ ବୁଝିଲା ବଡ଼ ପୁଅ ମଝିଆ ପୁଅ କୋଉଠି ତ ଦେଖିଲା ନାହିଁ ବୋଇଲା ବୋଉ ନାହିଁ ବୋଲି ବୋଇଲା, ସବୁଆଡ଼େ ଖୋଜିଛି ବଡ଼ ପୁଅ। ଆଉ ପୁଅ ଖୁସି ନାହିଁ, ମୋ ପୁଅଟା ମୋର ଖୁସି ନାହିଁ ଆଉ କେଣ।
ତ ତାଙ୍କୁ ଆମେ ସୁରତରୁ ଉଦ୍ଧାର କରିଥିଲୁ। ତ ଆମର ଶ୍ରଦ୍ଧା ରିଭଲ୍ୟୁସନ ଫାଉଣ୍ଡେସନର ମାନେ ସବୁ ଷ୍ଟେଟ୍ର NGO ସହିତ କୋଲାବରେସନ୍ ଅଛି। ତ ସୁରତରେ ବି ସେମିତି ଆମ NGO ସହିତ କୋଲାବରେସନ୍ ଥିଲା, ତ ସେଠୁ ସେମାନେ ରେସ୍କ୍ୟୁ କରିଥିଲେ। ତ ସେଠୁ ରେସ୍କ୍ୟୁ କରିବା ପରେ ସେମାନେ ଆମ ସଂସ୍ଥାକୁ ମାନେ NGOକୁ ଟ୍ରାନ୍ସଫର୍ କରିଥିଲେ।
ଆମ ଅର୍ଗାନାଇଜେସନର ମେନ୍ ଫୋକସ୍ ହେଲା ଯେଉଁମାନେ ରାସ୍ତା କଡ଼ରେ ମେଣ୍ଟାଲି ଡେଷ୍ଟିଚ୍ୟୁଟ୍ସ ମାନେ ବୁଲନ୍ତି, ତାଙ୍କମାନଙ୍କୁ ଆମେ ରେସ୍କ୍ୟୁ କରୁ ରାସ୍ତାରୁ। ତାପରେ ତାଙ୍କର ଇଏ ସାଇକାଟ୍ରିକାଲି ଟ୍ରିଟମେଣ୍ଟ କରୁ। ଆମର ଡକ୍ଟର ଅଛନ୍ତି, ଡକ୍ଟର ଭରତ ଭଟୱାନୀ, ସେ ତାଙ୍କର ଟ୍ରିଟମେଣ୍ଟ କରନ୍ତି। ତାପରେ ପେସେଣ୍ଟ ଠିକ୍ ହେଲା ପରେ ଆମେ ତାଙ୍କୁ ପେସେଣ୍ଟ ଯେଉଁଠି ବି ତାଙ୍କର ଆଡ୍ରେସ୍ ଦିଅନ୍ତି, କାଉନସିଲିଂ ପରେ ଆମେ ତାଙ୍କମାନଙ୍କୁ ନେଇକି ଘରେ ଛାଡ଼ୁ।